ବୃଦ୍ଧାଶ୍ରମରେ ମହିଳା କର୍ମୀଙ୍କ ଦବଙ୍ଗଗିରି, ଅନ୍ତେବାସୀଙ୍କୁ ତଣ୍ଟିଆ ମାରି ନିର୍ଯାତନା ଅଭିଯୋଗ। କେଉଁଝର ଜିଲ୍ଲା ଯୋଡ଼ା ବୃଦ୍ଧାଶ୍ରମରେ ମହିଳା କର୍ମୀଙ୍କ ଦବଙ୍ଗଗିରି। ଯୋଡ଼ା ଡିଏମ୍ଏଫ୍ ବୃଦ୍ଧାଶ୍ରମରେ ଜଣେ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗର ପାଇବା ପରେ ସେଠାରେ ଖବର ସଂଗ୍ରହ ପାଇଁ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏ ବହୁମୁଖୀ ବା ମଲ୍ଟିପର୍ପୋଜ ୱାର୍କର ମହିଳା କର୍ମୀ ହିମାନୀ ଭଟ୍ଟାଚାର୍ଯ୍ୟ। ବୁମ୍ ସମେତ ମୋବାଇଲ ଛଡ଼ାଇ ନେଇ ଧମକ ଦେଇ ବାହାରି ଯିବାକୁ କହିଥିଲେ ହିମାନୀ। ସୂଚନା ଅନୁସାରେ, ଯୋଡ଼ା ବୃଦ୍ଧାଶ୍ରମର ବହୁମୁଖୀ ମଲ୍ଟିପର୍ପୋଜ ୱାର୍କର ମହିଳା କର୍ମୀ ହିମାନୀ ଭଟ୍ଟାଚାର୍ଯ୍ୟ ଗତକାଲି ଜଣେ ଅନ୍ତେବାସୀ ବୃଦ୍ଧଙ୍କୁ ତଣ୍ଟିଆ ମାରି ଦେଇ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପାଇବା ପରେ ଆଜି କିଛି ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ ପାଇଁ ବୃଦ୍ଧାଶ୍ରମକୁ ଯାଇଥିଲେ। ତେବେ ଅନ୍ତେବାସୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ସମ୍ପର୍କରେ ଯେତେବେଳେ ସାମ୍ବାଦିକ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ସେତେବେଳେ ସେ ହଠାତ୍ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। "ତମକୁ ଏଠାକୁ କିଏ ଡାକିଛି? ଗେଟ୍ ଆଉଟ୍" କହି ବୁମ୍ ସମେତ ମୋବାଇଲ ଛଡ଼ାଇ ନେଇଥିଲେ ହିମାନୀ। ଏନେଇ ସାମ୍ବାଦିକଙ୍କ ପକ୍ଷରୁ ଯୋଡ଼ା ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ପୋଲିସ ଅଭିଯୋଗ ଗ୍ରହଣ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।